କୃଷକ ଆଇନକୁ ନେଇ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଛି। କୃଷକ ଆଇନ ପ୍ରତ୍ୟାହାର କରିବାକୁ ଦାବି ଜୋର ଧରୁଥିବା ବେଳେ ସରକାର ଏହା ହେବ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ତେବେ ଦିଲ୍ଲୀରେ ଆନ୍ଦୋଳନରତ ଚାଷୀ ଆଜି ଦିଲ୍ଲୀ ନୋଏଡା ସୀମା ଘେରିବେ। ଦିଲ୍ଲୀ ନୋଏଡା ମଧ୍ୟରେ ଥିବା ଚିଲ୍ଲା ବର୍ଡରକୁ ଆଜି ପୁରା ବନ୍ଦ କରିବେ ଚାଷୀ ସଂଗଠନ। ଏନେଇ ଆଗୁଆ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। କେନ୍ଦ୍ର ସରକାର ନୂଆ ଚାଷୀ ଆଇନରେ ଆଣିଥିବା ତିନୋଟି ଆଇନକୁ ରଦ୍ଦ କରିବାକୁ ଚାପ ଅଧିକ ବଢ଼ାଇବାକୁ ଏପରି ବାଟ ଆପଣାଇଛନ୍ତି ଆନ୍ଦୋଳନକାରୀ। ଏହା ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ନୂଆ ଆଇନକୁ ନେଇ ଚାଷୀଙ୍କୁ ବିରୋଧୀ ଅଧିକ ଭ୍ରମିତ କରୁଛନ୍ତି, ଆଉ ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କର ଏପରି ବୟାନ ପରେ ପରେ ଅଧିକ ତାତିଛନ୍ତି ଆନ୍ଦୋଳନରତ ଚାଷୀ ସଂଗଠନ। ସ୍ପଷ୍ଟ ଭାବେ ଚାଷୀ ନେତା କହିଛନ୍ତି, ଯେଉଁ ଚାଷୀମାନେ ମୋଦିଙ୍କ କଥାରେ ବିଶ୍ୱାସ କରୁଛନ୍ତି ସେମାନେ ଆନ୍ଦୋଳନ ସ୍ଥାନ ଛାଡ଼ି ଯାଇପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନ ପ୍ରତ୍ୟାହାର ନ ହେବା ଯାଏ ଚାଷୀ ଛାଡ଼ିବେନି ଆନ୍ଦୋଳନ ସ୍ଥଳ। ଏହା ସହିତ ଚାଷୀ ନେତା କହିଛନ୍ତି, ସେମାନେ କେବେ ରାଜପଥ ଅବରୋଧ କରିବାକୁ ଚାହାନ୍ତି ନାହିଁ। ସେମାନଙ୍କୁ ରାମଲୀଳା ମଇଦାନ ଛାଡ଼ି ଦିଆଯାଉ, ସେମାନେ ରାସ୍ତା ଉପରୁ ହଟିଯିବେ। ଆଉ ଯଦି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ବଳ ପ୍ରୟୋଗ ହୁଏ, ଏହାର ପରିଣାମ କେନ୍ଦ୍ର ସରକାର ଭୋଗିବେ। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ବି ଶୁଣାଣି ହେବ। ପ୍ରଧାନ ବିଚାରପତିଙ୍କ ସମେତ 3 ଜଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ତିନୋଟି ମାମଲା ଦାୟର ହୋଇଛି। ଗୋଟିଏ ଆବେଦନରେ ଆନ୍ଦୋଳନ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଏଭଳି ଆନ୍ଦୋଳନ ଦ୍ୱାରା କରୋନା ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ତେବେ ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ ହେଉଛି। ଅନ୍ୟ ଏକ ଆବେଦନରେ କୃଷକଙ୍କ ଦାବି ଉପରେ ବିଚାର କରିବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଯେଭଳି ଭାବେ ସୂଚନା ରହୁଛି, ଦୀର୍ଘ ଦିନ ହେବ ଚାଷୀ ଆନ୍ଦୋଳନରେ ବସିଥିବା ବେଳେ ଆଜି ଦିଲ୍ଲୀ ନୋଏଡା ସୀମା ଜାମ୍ କରିବେ ବିଭିନ୍ନ ଚାଷୀ ସଂଗଠନ। ୟାକୁ କେମିତି ଦେଖୁଛନ୍ତି? ସେଠାରେ କେତେ ଚାଷୀ ସଂଗଠନ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହୁଛି? ଏବଂ ଅନ୍ୟପଟେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସୁପ୍ରିମକୋର୍ଟରେ ମଧ୍ୟ ଏହା ଉପରେ ଶୁଣାଣି ହେବ।
ଦେଖନ୍ତୁ, ଦିନ ଯେତେ ଗଡୁଛି, 20 ଦିନ ପାର ହେଇସାରିଛି ଏବଂ ଦିନ ଯେତେ ଗଡି ଚାଲିଛି, ଆମେ ଦେଖିପାରୁଛୁ ଯେ କୃଷକ ସଂଗଠନ ଏବଂ କୃଷକ ଆନ୍ଦୋଳନକାରୀଙ୍କର ସଂଖ୍ୟା ବଢୁଛି ଏବଂ ସିଙ୍ଘୁ ବର୍ଡରରେ ପାଖାପାଖି 15ରୁ 17 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଟିକ୍ରି ବର୍ଡରରେ ମଧ୍ୟ ସମାନ ସଂଖ୍ୟକ ଚାଷୀ ଆନ୍ଦୋଳନକାରୀ ଆସି ପହଞ୍ଚି ସାରିଲେଣି। ତେଣୁ ଗୋଟିଏ ପରେ ଗୋଟିଏ ସଂଗଠନ ଯୋଗ ଦେବା ଫଳରେ ଦିଲ୍ଲୀର ଯୋଉ ପ୍ରବେଶ ପଥ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇ ଆସୁଛି ଏବଂ ଆଜି ରାଜସ୍ଥାନ କୃଷକମାନେ ମଧ୍ୟ ବ୍ଲକେଡ କରିବା ଆରମ୍ଭ କରୁଛନ୍ତି ଏବଂ ଏହା ଫଳରେ ଧୀରେ ଧୀରେ ଦିଲ୍ଲୀର ଯୋଉ ବିଭିନ୍ନ ଜାତୀୟ ରାଜପଥ ହଉ ଏବଂ ଛୋଟ ଛୋଟ ରାସ୍ତା ହଉ, ତା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଛି ଏବଂ ଦିଲ୍ଲୀର ସୀମାନ୍ତର ଜନଜୀବନ ବିପର୍ଯ୍ୟସ୍ତ ହେବାକୁ ବସିଛି। କାରଣ ଯେତେବେଳେ 10,000 12,000 ଲୋକ ରାସ୍ତା ଉପରେ ବସି ରହିବେ, ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସହିତ ସଂକ୍ରମଣ ବ୍ୟାପୁଛି ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ଅଛି, ପାଖାପାଖି 12 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ଦିଲ୍ଲୀରେ ଯେଭଳି ହାଡ଼ଥରା ଶୀତ ଏବଂ ଖୋଲା ଆକାଶ ତଳେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ବସିଛନ୍ତି, ତାକୁ ନେଇ ଏକ ସମ୍ବେଦନଶୀଳ ପ୍ରସଙ୍ଗ କୁହାଯାଇପାରିବ। କାରଣ ପ୍ରତିଦିନ ଜଣେ ଦୁଇ ଜଣ ଚାଷୀଙ୍କର ମୃତ୍ୟୁ ଘଟୁଛି ଏବଂ 20 ତାରିଖରେ ଶହୀଦ ଦିବସ ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ୟାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ସୁପ୍ରିମକୋର୍ଟରେ ଯୋଉ ଯାଚିକା ଦାୟର କରାଯାଇଛି, ଯୋଉ ପିଏଲ ଦାୟର କରାଯାଇଛି, ତାପରେ ଶୁଣାଣି ହବ ଏବଂ ଖଣ୍ଡପୀଠ, 3 ଜଣ ଖଣ୍ଡପୀଠ ତାପରେ ଶୁଣାଣି କରିବେ। ଏବଂ ମୁଖ୍ୟତଃ ଏଇ ଆନ୍ଦୋଳନରେ ଯୋଉ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯୋଉ 5 ପର୍ଯ୍ୟାୟ ଆଲୋଚନା ହେଲା ଏବଂ ଆଲୋଚନା ବିଫଳ ହେଲା ଏବଂ କୃଷକମାନେ ନିଜ ଦାବିରେ ଅଡି ବସିଲେ, ସରକାର ସଂଶୋଧନ ପ୍ରସ୍ତାବ ଦେଇ ଚୁପ୍ ବସିଗଲେ। ବର୍ତ୍ତମାନ ସରକାର କହୁଛନ୍ତି କିଛି ଚାଷୀ ଆମ ସମର୍ଥନରେ ବାହାରିଲେଣି। ତେଣୁ ଏଇ ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଅଚଳାବସ୍ଥା ଦୂର କରିବା ପାଇଁ କୋର୍ଟର ହସ୍ତକ୍ଷେପ ଆବଶ୍ୟକତା ରହୁଛି। କାରଣ ଗୋଟିଏ ପଟରେ ଚାଷୀ ନଇବାକୁ ନାରାଜ, ଅନ୍ୟପଟରେ ସରକାର ମଧ୍ୟ ନଇବାକୁ ନାରାଜ ଏବଂ ଦୁଇ ପକ୍ଷ ମଧ୍ୟରେ ଯୋଉ ମୁକାବିଲା ମୂଳକ ସ୍ଥିତି ହେଇଛି, ତା ଦେହରେ ହନ୍ତସନ୍ତ ହେଉଛନ୍ତି ଦିଲ୍ଲୀ ଜନତା। କେବଳ ଦିଲ୍ଲୀ ଜନତା ହନ୍ତସନ୍ତ ହେଉନାହାନ୍ତି, ଦିଲ୍ଲୀର ଅନେକ ଶିଳ୍ପ ରୁଗ୍ଣ ହେଇସାରିଛି, ଆମ୍ବୁଲାନ୍ସ ଯାଇପାରୁନି ରାସ୍ତାରେ, ଯୋଉ ଜରୁରୀକାଳୀନ ସେବା ଗୁଡ଼ିକ ବାଧାପ୍ରାପ୍ତ ହେଉଛି ଏବଂ ଆସୋଚାମର ରିପୋର୍ଟ ଅନୁଯାୟୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, ପ୍ରତିଦିନ କୋଟି କୋଟି ଟଙ୍କା କ୍ଷତିଗ୍ରସ୍ତ ହଉଛି ଏଇ କୃଷକ ଆନ୍ଦୋଳନକାରୀଙ୍କ ପାଇଁ। ତେଣୁ ଏହାର ଏକ ସମାଧାନ ରାସ୍ତା ବାହାରିବା ଦରକାର। କେନ୍ଦ୍ର ସରକାର ଆଲୋଚନା ପାଇଁ ଆଗେଇ ଆସିବା ଦରକାର ଏବଂ କୃଷକ ଆନ୍ଦୋଳନ ଯଥାଶୀଘ୍ର ଏଠାରୁ ପ୍ରଶମିତ ହେବା ଦରକାର। ଏବଂ ଧନଜୀବନ ହାନି।
ସ୍ମୃତିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ବାରମ୍ବାର ଆଲୋଚନା ସରକାରଙ୍କ ସହ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି। କିନ୍ତୁ ଆଜି ଦିନଟି ବେଶ ଗୁରୁତ୍ୱ ରଖୁଛି ଏଥିପାଇଁ କି ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିବେ। ଯେଉଁ ତିନୋଟି ଯାଚିକା ଦାୟର ହୋଇଛି ତା ଉପରେ ଶୁଣାଣି ହେବ। ମୁଖ୍ୟତଃ ପ୍ରସଙ୍ଗ ଯାହା ଦର୍ଶାଯାଇଛି ବା ଆବେଦନରେ ଯାହା କୁହାଯାଇଛି ଯେ ଏଭଳି ଚାଷୀ ଆନ୍ଦୋଳନ କରିବା ଦ୍ୱାରା କରୋନା ସଂକ୍ରମଣ ଭୟ ବଢ଼ିବ ଏବଂ କରୋନା ସଂକ୍ରମଣର ଅଧିକ ବ୍ୟାପିବାର ସମ୍ଭାବନା ରହୁଛି। ତ ୟାକୁ ନଜରରେ ରଖି ସୁପ୍ରିମକୋର୍ଟଙ୍କର କ'ଣ ରାୟ ଆସିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀରେ କରୋନା ସବୁଠାରୁ ଅଧିକ ସଂଖ୍ୟାରେ ମୃତ୍ୟୁ ସାରା ଦେଶରେ। ଏକ ଛୋଟିଆ ସ୍ଥାନ ଦିଲ୍ଲୀ, ଯଦି ଦିଲ୍ଲୀ ରାଜ୍ୟକୁ ଆମେ ବିଚାର କରିବା, ଏବଂ ଏଇ ଛୋଟିଆ ଅଞ୍ଚଳରେ ପ୍ରତିଦିନ 50ରୁ 60 ଜଣଙ୍କର କରୋନାରେ ମୃତ୍ୟୁ ଘଟୁଛି, ଯାହାକି ସମ୍ବେଦନଶୀଳ ପ୍ରସଙ୍ଗ। ଏହା 100 ଟପି ଯାଉଥିଲା, ଏବେ କିଛିଟା ନିୟନ୍ତ୍ରଣକୁ ଆସିଛି। କିନ୍ତୁ ଏଇ ଯୋଉ ସଂକ୍ରମଣ ବ୍ୟାପିବ, କାରଣ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ବର୍ଡରରେ ବସିଛନ୍ତି ଏବଂ କୌଣସି ସୋସିଆଲ ଡିଷ୍ଟାନ୍ସିଂର କୌଣସି ଚିହ୍ନବର୍ଣ୍ଣ ନାହିଁ ଆନ୍ଦୋଳନ ସ୍ଥଳରେ ଏବଂ କାହାରି ମୁହଁରେ ଆପଣ ମାସ୍କ ଦେଖିବେନି ଆନ୍ଦୋଳନ ସ୍ଥଳରେ। ଯାହାଫଳରେ ଯଦି କରୋନା ବ୍ୟାପେ, ଏହା ବ୍ୟାପକ କ୍ଷତି କରିବ। ଆନ୍ଦୋଳନକାରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ଏବଂ ଆଖପାଖ ଅଞ୍ଚଳର ଲୋକ ହୁଅନ୍ତୁ, ଏବଂ ବ୍ୟାପକ କ୍ଷତି କରିବ ଯଦି ସେ ଅଞ୍ଚଳରେ କରୋନା ବ୍ୟାପିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ। କେନ୍ଦ୍ର ସରକାର ଏବଂ କୃଷି ଆନ୍ଦୋଳନକାରୀକୁ କିଛି ଉପଦେଶ ଦେଇପାରନ୍ତି, କିଛି ନିର୍ଦ୍ଦେଶ ଦେଇପାରନ୍ତି ଆଲୋଚନା ଟେବୁଲକୁ ଦୁଇ ପକ୍ଷ ଆସିବା ପାଇଁ ଏବଂ ଗୋଟେ ଡେଡଲାଇନ ଫିକ୍ସ ହେଇପାରେ, ଏଇ ତାରିଖ ସୁଦ୍ଧା ଏହାର ସମାଧାନ ରାସ୍ତା ବାହାର କରାଯିବା ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।